ରାଜ୍ୟର ଅନେକ ସ୍ଥାନରେ କୋହଲା ପାଗ ସହିତ ଝିପିଝିପି ବର୍ଷା। ସୁଦୃଶ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। କେଉଁଠି ହାଲୁକା ତ କେଉଁଠି ମଧ୍ୟମ ଧରଣର ବର୍ଷା। ଦେହ ଥରାଇ ଦେଉଛି ବର୍ଷା ସାଙ୍ଗକୁ ଥଣ୍ଡା ପବନ। କାଲି ସକାଳ ଯାଏ ବର୍ଷିବ। ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ 14 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। କାଲିଠାରୁ ବର୍ଷା କମିବା ସହିତ ରାଜ୍ୟରେ ଶୀତ ବଢ଼ିବ। କମିବ ସର୍ବନିମ୍ନ ତାପମାତ୍ରା ଏବଂ ଘନ କୁହୁଡ଼ି ପାଇଁ କାଲି ଉତ୍ତର ଓଡ଼ିଶା ଓ ପଶ୍ଚିମ ଓଡ଼ିଶାର 8 ଜିଲ୍ଲା ଓ 27 ତାରିଖରେ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏବେ ଦକ୍ଷିଣ ଆନ୍ଧ୍ରପ୍ରଦେଶର ଦକ୍ଷିଣ ପଶ୍ଚିମ, ଏହାର ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ରହିଛି ସୁଦୃଶ୍ୟ ଲଘୁଚାପ। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆସନ୍ତା 24 ଘଣ୍ଟା ମଧ୍ୟରେ ଦୁର୍ବଳ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପୂର୍ବାନୁମାନ କରିଛି ଏନେଇ ଭାରତୀୟ ପାଣିପାଗ ବିଭାଗ। ତେବେ ଗତ 24 ଘଣ୍ଟାରେ ଖୋର୍ଦ୍ଧା ଟାଙ୍ଗିରେ ସର୍ବାଧିକ 74 ମିଲିମିଟର ବର୍ଷା ରେକର୍ଡ ହୋଇଛି। କଳାହାଣ୍ଡିର କୋକସରାରେ 65 ମିଲିମିଟର ବର୍ଷା, ନବରଙ୍ଗପୁର ଡାବୁଗାଁରେ 62 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ବି ରହିବାର ସମ୍ଭାବନା ରହିଛି, ଯେମିତିକି ନବରଙ୍ଗପୁର, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାରେ, କେନ୍ଦ୍ରାପଡ଼ାରେ ବି ମଧ୍ୟମ ଧରଣର ବର୍ଷା ହେଇପାରେ। ତା ସହିତ ପୁରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଆଉ କାଲି ପାଇଁ ଯଦି ଦେଖିବା, 26 ତାରିଖ ପାଇଁକି ହାଲକା ବର୍ଷା ରାଜ୍ୟରେ ମୋଷ୍ଟଲି ସାଉଥ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଆଉ କଳାହାଣ୍ଡି ଜିଲ୍ଲାରେ। କାଲି ପରେ, ମାନେ 26 ତାରିଖ ପରଠାରୁ ବର୍ଷାର ପରିମାଣ ପୁରା କମିଯିବ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଆସନ୍ତାକାଲି ସକାଳ ଯାଏ ବର୍ଷା ହେବ, ଏ ପ୍ରକାର ସୂଚନା ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ?
ନିଶ୍ଚିତ ରୂପରେ ଦେଖନ୍ତୁ, ଯେଉଁ ଲଘୁଚାପ ରହିଛି, ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ବର୍ଷାର ପ୍ରକୋପ ଜାରି ରହିଛି। ଯଦି ମୁଖ୍ୟତଃ ଆମେ ଦେଖିବା, କଟକ, ଭୁବନେଶ୍ୱରରେ ମଧ୍ୟ ବର୍ଷାର ପରିମାଣ ବଢ଼ିଛି। ସକାଳଠାରୁ ଆମେ ଦେଖୁଛେ ଝିପିରି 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 ବର୍ଷା ଲାଗି ବର୍ତ୍ତମାନ ରହିଛି ଏବଂ ଏହାର ପ୍ରଭାବ କାଲି ଦିନ 8:30 ପର୍ଯ୍ୟନ୍ତ ରହିବ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯେମିତି ସୂଚନା ଦିଆଯାଇଛି, ତ ନିଶ୍ଚିତ ରୂପରେ କାଲି 8:30 ପର୍ଯ୍ୟନ୍ତ ପାଖାପାଖି 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ବର୍ତ୍ତମାନ ଯେମିତି ଅପଡେଟ୍ ଖବର ଆସି ପହଞ୍ଚିଛି, ପାଖାପାଖି 3 ଘଣ୍ଟା ପାଇଁକି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ମଧ୍ୟ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ଯଦି ଆମେ ଦେଖିବା, ଖୋର୍ଦ୍ଧା ଜିଲ୍ଲା ଏବଂ ଖୋର୍ଦ୍ଧା ସାଙ୍ଗରେ ଭୁବନେଶ୍ୱର, କଟକ ମଧ୍ୟ ଇନକ୍ଲୁଡିଂ ରହୁଛି। ତା ସହିତ ଢେଙ୍କାନାଳ, କନ୍ଧମାଳ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା, ଏହିସବୁ ଜିଲ୍ଲାଗୁଡ଼ିକରେ ଯଦି ଆମେ ଦେଖିବା କି ଏଇ 3 ଘଣ୍ଟା ଭିତରେ ବର୍ଷାର ପ୍ରକୋପ ବଢ଼ିବ। ଏଠି ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ତା ସହିତ ଯଦି ଅରେଞ୍ଜ ୱାର୍ଣ୍ଣିଂ 3 ଘଣ୍ଟା ପାଇଁ କହିବା, ତେବେ ଅରେଞ୍ଜ ୱାର୍ଣ୍ଣିଂରେ ମଧ୍ୟ କନ୍ଧମାଳ ଏବଂ କେନ୍ଦୁଝର ଏବଂ ପୁରୀକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ରହିଛି, ଯେଉଁଠିକି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଅନ୍ୟପଟରେ ଯଦି ଆମେ ଦେଖିବା, ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଆଉ ଗୋଟେ ତଥ୍ୟ ମଧ୍ୟ ଦିଆଯାଇଛି, ଯେହେତୁ ଉତ୍ତର ଓଡ଼ିଶାରେ ଏଇ ବର୍ଷା ଏବଂ ଯଦି ଦେଖିବା ଶୀତ ଦିନ ଯେହେତୁ ରହିଛି, ତ ଶୀତ ଦିନ ଏବଂ ବର୍ଷା ପ୍ରଭାବରେ ଘନ କୁହୁଡ଼ି ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ତା ନେଇ ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ସେଠି ଯେଉଁ ଯାନବାହନ ଚଳାଚଳି କରିବା, ଯେଉଁଠି ଅତି ଆବଶ୍ୟକ କାର୍ଯ୍ୟ କରିବା ପାଇଁ ଯେଉଁମାନେ ଯାଉଥିବେ, ସେମାନେ ମଧ୍ୟ ସାବଧାନର ସହ ଘରୁ ବାହାରିବା ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ କୁହାଯାଇଛି। ତା ସହିତ ଏବେ ଯେଉଁ ବର୍ଷାର ପରିମାଣ ବଢ଼ିବ, ପାଖାପାଖି 14 ଜିଲ୍ଲା ରହିଛି ଏବଂ ତା ଦେହରେ ଖୋର୍ଦ୍ଧା ଜିଲ୍ଲା ମଧ୍ୟ ରହିଛି, ତ ନିଶ୍ଚିତ ରୂପରେ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ତ କାଲି 8:30 ସୁଦ୍ଧା ଏ ବର୍ଷାର ପ୍ରକୋପ ଧୀରେ ଧୀରେ ରାଜ୍ୟରୁ କମିବ ଏବଂ ଏହା ପ୍ରଭାବରେ ବର୍ଷାର ପରିମାଣ ମଧ୍ୟ କମିବ। ସବୁଠୁ ବଡ଼ କଥା ହେଉଛି, ଭୁବନେଶ୍ୱରରେ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, କଟକରେ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ସେଠି ମଧ୍ୟ ଫୋକସ୍ କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରେ ପାଖାପାଖି 50ରୁ ଅଧିକ ତଳିଆ ଅଞ୍ଚଳ ରହିଛି ଏବଂ ସେ ତଳିଆ ଅଞ୍ଚଳରେ କେଉଁଭଳି ଭାବରେ ବର୍ଷାର ଯେଉଁ କୃତ୍ରିମ ବନ୍ୟା ସୃଷ୍ଟି ହେବ, ତାକୁ ମଧ୍ୟ ମୁକାବିଲା ପାଇଁ ବିଏମ୍ସି ତରଫରୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ନିଆଯାଇଛି।
ଯେହେତୁ ବର୍ଷାର ପରିମାଣ ସେତେ ଜୋରରେ ହୋଇନାହିଁ ଭୁବନେଶ୍ୱରରେ, ଝିପିଝିପି ବର୍ଷା ଯେହେତୁ ହେଉଛି, ବର୍ତ୍ତମାନ ସେଇଭଳି ସ୍ଥିତି ଉପୁଜିନି। କିନ୍ତୁ ବିଭିନ୍ନ ସମୟରେ ଆମେ ଦେଖିଛେ ଭୁବନେଶ୍ୱରର ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଥାଏ, ତଳିଆ ଅଞ୍ଚଳ ଗୁଡ଼ିକରେ ବର୍ଷାର ପରିମାଣ ବଢ଼ିବା କାରଣରୁ ସେଠି ଯେଉଁ ଲୋକମାନେ ରହିଥାନ୍ତି ସେମାନେ ଅନେକ ହଇରାଣ ଏବଂ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତା ଉପରେ ମଧ୍ୟ ଫୋକସ୍ କରିବାର ଆବଶ୍ୟକତା ରହିଛି। ତ ଯଦି ମୋଟାମୋଟି ଭାବରେ ଆମେ କହିବା, ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯେଉଁଭଳି ଭାବରେ ସୂଚନା ଦିଆଯାଇଛି, ଆଗାମୀ କାଲି ଦିନ 8:30 ପର୍ଯ୍ୟନ୍ତ ଏଇ ବର୍ଷାର ପରିମାଣ ରହିବ ଏବଂ 14ଟି ଜିଲ୍ଲା
ବିଲକୁଲ, କାଲି ଦିନ 8:30 ପର୍ଯ୍ୟନ୍ତ ବର୍ଷା ଏଭଳି ଲାଗି ରହିବ। ଏବଂ ଚିନ୍ମୟ, ସବୁଠୁ ବଡ଼ କଥା ହେଲା ବର୍ଷା ସହିତ ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ରହିବ ସ୍ଥାନେ ସ୍ଥାନେ ଏବଂ ବର୍ଷା ପରେ ପରେ ଶୀତର ମାତ୍ରା ମଧ୍ୟ ବଢ଼ିବ ରାଜ୍ୟରେ, ଏ ପ୍ରକାର ସୂଚନା ବି ପାଣିପାଗ ବିଭାଗର।
ବର୍ତ୍ତମାନ ଶୀତ ଋତୁ ଯେହେତୁ ଚାଲିଛି ଏବଂ ଯେତେବେଳେ ଶୀତ ମଧ୍ୟ ଅନୁଭୂତ ଲୋକମାନଙ୍କୁ ହେଉଥିଲା, ତ ତା ଭିତରେ ବର୍ଷା ହୋଇଛି। ବର୍ଷା ପରିମାଣରେ ଯଦି ଆମେ କହିବା, ଶୀତର ପରିମାଣ କିଛି ମାତ୍ରାରେ କମିଯାଇଛି। କିନ୍ତୁ ଯେତେବେଳେ ବର୍ଷା ଛାଡ଼ିବ ବା କାଲି ଯେତେବେଳେ 8:30 ପରଠୁ ବର୍ଷାର ପରିମାଣ ରାଜ୍ୟରେ କମିବ, ନିଶ୍ଚିତ ରୂପରେ ଶୀତର ପରିମାଣ ମଧ୍ୟ ବଢ଼ିବ। ଯେଉଁ ସ୍ୱାଭାବିକ ତାପମାତ୍ରା ରହିଛି, ସ୍ୱାଭାବିକ ତାପମାତ୍ରା ଠାରୁ ଆହୁରି ତାପମାତ୍ରା କମିବାର ସମ୍ଭାବନା ରହିଛି। ଏ ନେଇ ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ମାନେ ଯଦି ଆମେ ଦେଖିବା, ତେବେ ଯେତେବେଳେ ବର୍ଷାର ପରିମାଣ କମିବ, ତାପରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଶୀତର ପରିମାଣ ମଧ୍ୟ ବଢ଼ିବ। ଆ ପୂର୍ବରୁ ଆମେ ଦେଖିଥିଲେ ଯେତେବେଳେ ବର୍ଷା ହୋଇଥିଲା ଏବଂ ବର୍ଷା ପରେ ଶୀତର ପରିମାଣ ରାଜ୍ୟରେ ବଢ଼ିଥିଲା। ତ ନିଶ୍ଚିତ ରୂପେ ଆଗାମୀ କାଲିଠାରୁ ଯଦି ଆମେ ଦେଖିବା, ପରଦିନ ଠାରୁ ନିଶ୍ଚିତ ରୂପରେ ଆଞ୍ଚଳିକ ପାଣିପାଗ ତରଫରୁ ଯେମିତି ସୂଚନା ଦିଆଯାଇଛି କି ପରଦିନ ଠାରୁ ନିଶ୍ଚିତ ରୂପରେ ଆମେ ଆଶା କରିପାରିବା ଗୋଟିଏ ପଟେ ବର୍ଷାର ପରିମାଣ କମିବ, ଅନ୍ୟପଟେ ଶୀତର ପ୍ରକୋପ ବଢ଼ିବାର ସମ୍ଭାବନା ରହିଛି। ଆଉ ମୁଖ୍ୟତଃ ଉତ୍ତର ଓଡ଼ିଶାରେ ଏହି ଶୀତର ପ୍ରଭାବ ଅଧିକ ରହିବ। ଉତ୍ତର ଓଡ଼ିଶାରେ ଘନ କୁହୁଡ଼ି ମଧ୍ୟ ରହିବ। ତ ସେଠାରେ ଯେଉଁମାନେ ଯାତାୟାତ କରୁଛନ୍ତି, ଆବଶ୍ୟକ କାମ ଥିଲେ ଯେଉଁମାନେ ଯାଉଛନ୍ତି, ନିଶ୍ଚିତ ରୂପରେ ସେମାନେ ସକାଳ ଟାଇମ୍ ମୁଖ୍ୟତଃ ଆମେ ଦେଖିବା କୁହୁଡ଼ିର ପରିମାଣ ଅଧିକ ରହିଥାଏ। ତ ସେଇ ସମୟରେ
ବିଲକୁଲ, ଏବଂ ଯେଉଁ ସବୁ ସ୍ଥାନକୁ ଆଲର୍ଟ ଜାରି କରାଯାଇଛି ବର୍ଷା ଏବଂ କୁହୁଡ଼ି ପାଇଁ, ସେ ସ୍ଥାନରେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ମଧ୍ୟ ରହୁଛି। ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱରରୁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ।